ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି। ତ ଆଜି ଅଛି ଭାଇ ୟାମାହା MT-15, most demanded ଗାଡ଼ି, କମ୍ପିଟିସନ୍ ଉପରେ ରହିବ ଗାଡ଼ିଟା ପୁରା। ଆଉ ଏଇଟା ଭାଇ ଏଇ ଟାଇମ୍ରେ ନେବାଟା ଠିକ୍ ହେବ ନା ନାହିଁ, ଆଉ କେ ଗାଡ଼ିଟା ନେଲେ ଠିକ୍ ହେବ, ଜଷ୍ଟ ଖାଲି ସେଇଟା ଲାଷ୍ଟରେ ଡିସ୍କସ୍ କରିବା। ଆଉ ଗାଡ଼ିଟା କେମିତି ହେଇଛି, କେତେ କିସ ପ୍ରାଇସ୍ ଅଛି ଭାଇ ଓଡ଼ିଶାରେ, ଠିକ୍ ଅଛି, ତ ସେଇଟା ଆମେ ଦେଖିନେବା। ଆଉ ଆଜିକା ଯେ ସୁଟ୍ଟା ରହିବ ନା ଭାଇ, ଆଜି ଗୋପ୍ରୋରେ ସୁଟ୍ କରୁଛେ, କାରଣ ଅଲରେଡ଼ି ମୁଁ କ୍ୟାମେରା ଆଣିଥିଲି, ହେଲେ ବ୍ୟାଟେରୀଟା ଆଣିତେ ଭୁଲିଗଲି। ଜଷ୍ଟ ମାନେ ବର୍ଷା ସବୁବେଳେ ଚାଲୁଛି ତ ବ୍ୟାଟେରୀଟା ମୁଁ ଭୁଲିଗଲି। ହେଲେ ଆଜି କି ହେବ, କ୍ଲିଆରିଟି ଫଟୋଜଟା ମିଳିପାରିବନି, ଯେହେତୁ ଟିକେ ଟିକେ ଅପଡ଼େଟ୍ ଯେ ଜିନିଷଟା ରହିଛି ସେଇଟାକୁ ମୁଁ ଭାବିଥିଲି ଭଲସେ ଦେଖେଇବି, କିନ୍ତୁ ଯାହା ବି ହଉ ଏତିକି ଏଇଟାରେ ବି ଠିକ୍ ହେଇଯିବ, ଠିକ୍ ଅଛି ନା। ଆଗରୁ ତ ଭାଇ ମୁଁ ଏଇଟାରେ ହିଁ ସୁଟ୍ କରୁଥିଲି। ତ ଚାଲ ପ୍ରଥମେ ଦେଖିବା ଭାଇ ପ୍ରଡ଼କ୍ଟ କେମିତି ହେଇଛି। ଆଉ ପ୍ରଡ଼କ୍ଟ ଦେଖିପାରୁଥିବ ପୁରା ଏ କ୍ଲାସ୍, ମାନେ ଗାଡ଼ିଟା ମାନେ ଓଭରଅଲ୍ ତାର ଯେ ଡିଜାଇନ୍ ଅଛି ମାନେ ସେଇଟା ହିଁ ରଖିଛି ହେଲା, ଆଉ ବେଶୀ କିଛି ଚେଞ୍ଜେସ୍ କରିନି, ଛୋଟିଆ ମୋଟିଆ ଚେଞ୍ଜେସ୍ କରିଛି। ହେଲେ ଗାଡ଼ିଟା ଯେମିତି ଆଗରୁ ଡିଜାଇନ୍ ଥିଲା ଏଇନା ବି ସେମିତି ଅଛି। ଆଉ ମାନେ ଯେ କଲର୍ଟା ଅଛି ଏ ମାନେ ବିଶ୍ୱାସ କରିବନି, ଆଗରୁ ଯେ କଲର୍ଟା ଥିଲା, ମାନେ ଆଗରୁ ଯେ କଲର୍ଟା ଆସୁଥିଲା ତାର ଅପେକ୍ଷା ଏଇ ଯେ ତିନିଟା କଲର୍ ଏଇନା ନୂଆ ଦେଇଛି, ଏଇଟା ପୁରା A1 ଲାଗୁଛି, ଠିକ୍ ଅଛି। କଲର୍ଟା ମୁଁ ଦେଖେଇ ଦେଉଛି ପାଖରୁ, ଏଇ ଯେ ପର୍ପଲ୍ କଲର୍ଟା ଦେଖ, ମାନେ ଅଫିସିଆଲି ୟାର ଅଲଗା ନାମ ଅଛି, ତ ଆମର ଖାଲି ଦେଶୀ ହିସାବରେ ମୁଁ କହିଦେଉଛି। ଏ ଦେଖ ପର୍ପଲ୍ କଲର୍ଟା ଦେଖ, ଆଉ ଏଇଠି ଆମର ଲୋଗୋଟା ରହିବ। ଏଇ ଯେ ସିଲଭର ଫିନିଶଟା ନା, ଏଇଟା ଏକଦମ ପୁରା ଗ୍ଲେଜ୍ ବାଲା ଫିନିଶଟା, ଆଉ ପୁରା ମାନେ ପୁରା କ୍ଲିୟର କଟ୍, ଠିକ୍ ଅଛି, ପୁରା କ୍ଲିୟର କଟ୍। ଆଉ ଭିତରେ ବି ଅଛି କଲର୍, ମୁଁ ଦେଖେଇଦେବି ଗୋଟେ ଗୋଟେ, ତିନିଟା କଲର୍ ଅଛି, ଠିକ୍ ଅଛି। ଆଉ ଦେଖିପାରୁଥିବ ମାନେ ପୁରା USD fork. ତ ଏଇଟା ତ ଭାଇ ମାନେ ଆଗରୁ ହିଁ ଦେଉଥିଲା, ମାନେ ଫାଷ୍ଟ ଯେମିତି BS4ରେ ସେମିତି ଦେଉଥିଲା ସେମିତି ନାହିଁ, ତାପରେ ଯେ ଅପଡ଼େଟ୍ ଆସିଲା USD fork demand ରହିଲା ସବୁ ଗାଡ଼ି, ତ ସେଇ ହିସାବରେ ଏଇଟା ବି ସେବେଠୁ ହିଁ ରହିଛି। ଆଉ ବାକି ଯେ କଲର୍ଟା ରହିଛି ନା, ମାନେ ବହୁତ ପ୍ରିମିୟମ୍ ସେଗମେଣ୍ଟ, ୟାର ବି ବହୁତ ପ୍ରିମିୟମ୍ ସେଗମେଣ୍ଟରେ ଦିଏ, ଯେଉଁଟାକି ସୁପର ବାଇକ୍ରେ ଦିଏ ଯେ କଲର୍ଟା, ତ ସେଇ କଲର୍ଟା ଏଇଟା ଦେଇଛି, ପୁରା ଡାଇମଣ୍ଡ କଲର୍ଟା, ଡାଇମଣ୍ଡ ମାନେ କିଛି ଆମର କହିବି ଗୋଲ୍ଡେନ୍ କଲର୍ଟା, ଠିକ୍ ଅଛି। ଆଉ ୟାର ଯେ ଟି ସେକ୍ସନ୍ ନା ଭାଇ, ଏ ଟି ସେକ୍ସନ୍ ବି ବହୁତ ଲାଇଟ୍ ୱେଟ୍, ତ ସେଇ ହିସାବରେ ଏଇ ଗାଡ଼ି ତ ସେଇ ନାଗି ଆରାମସେ ବେଶୀ ମାଇଲେଜ୍ ଦେଇଦିଏ, ସମସ୍ତେ ଭାଇ ଜାଣନ୍, ଠିକ୍ ଅଛି ନା। ତ ଦେଖବା ଆଗେ ସାମ୍ନାରୁ ଭାଇ, ସାମ୍ନାରେ ପ୍ରଥମ ଏଇଟା ଦେଖବ, ପୁରା ଏମ୍ର ଷ୍ଟାଇଲ୍ ହିଁ ମିଳିବ, ୟା ମାନେ ୟାମାର ଯେ ଲୋଗୋଟା ବନାଏ କମ୍ପାନୀ, ତ ସେଇ ଡିଜାଇନ୍ ହିଁ ଏଇଟା ବି ଅଛି। ଆଉ ଚାବିଟା ଟିକେ ଅନ୍ କରିଦେବା, ଚାବିଟା ଅନ୍ କଲେ ଦୁଇଟା DRL ମିଳିଯିବ ଦୁଇ ସାଇଡ଼୍। ଲୋକମାନେ ଏଟାକୁ ଷ୍ଟିକରିଂ କରିକି ଆଉ ବି ମାନେ ବେଟର୍ ଲୁକ୍ ଆଣିପାରୁଛନ୍। ଆଉ ଦେଖିପାରୁଥିବ ଏଇଟା ପ୍ରୋଜେକ୍ଟର ଲାଇଟ୍, ଠିକ୍ ଅଛି। ପ୍ରୋଜେକ୍ଟର ଲାଇଟ୍ ମାନେ ବେଶୀ ଭଲ ଥାଏ, ମାନେ ୟାର ଯେ ଲାଇଟ୍ଟା ମାନେ ଥ୍ରୋଟା ରହିବ ପୁରା କନଷ୍ଟାଣ୍ଟ ରହିବ ଆଉ ବେଶୀ ରହିବ, ଠିକ୍ ଅଛି ନା। ତ ଚଲେଇତେ ବି ଭଲ ଲାଗିବ, ମାନେ N160 ସାଙ୍ଗେ ମାନିକି ଚାଲ, ଠିକ୍ ଅଛି। ଆଉ ଏଇଟା ଇଣ୍ଡିକେଟରଟା ମୁଁ ଟିକେ ଦେଖେଇ ଦେଉଛି, ପୁରା ଇଏ ଏଇଟା ଦେଖୁଥିବ ଇଣ୍ଡିକେଟରଟା କେତେ ବଢ଼ିଆ ହେଇଛି, ଠିକ୍ ଅଛି। ପୁରା LEDରେ ମିଳିବ ଏଇଟା, ଠିକ୍ ଅଛି। ମାନେ ଭିତର କମ୍ପୋନେଣ୍ଟସ୍ ଦେଖାଯାଉନି, ଖାଲି ଲାଇଟ୍ଟା ହିଁ ଦେଖାଯାଉଛି, ତ ଏତେ ବି ଫ୍ଲେକ୍ସିବୁଲ୍ ନାହିଁ, KTM ଟାଇପ୍ର ମାନିକି ଚାଲ। ଆଉ ଏଇଟା ଟିକେ ବନ୍ଦ କରିଦେବା, ଏଇଟା ଥରେ ବନ୍ଦ କଲି ମୁଁ, ଏଇଟା ଫୋର୍ ଇଣ୍ଡିକେଟର ମୁଁ ଦେଇଦେଲି, ଠିକ୍ ଅଛି। ତ ଏଇଟାରେ ଏଇ ଅପସନ୍ଟାକୁ ତୁମେ ଡିସକନେକ୍ଟ କରିକି ବି ତୁମର ହାଜାର୍ଡ଼ ଲଗେଇ ପାରିବ, କିନ୍ତୁ ଏଇଟା ହିଁ ପାଇବ, ଠିକ୍ ଅଛି। ଏଇ ବ୍ଲିଙ୍କ ହିଁ ପାଇବ, ଆଉ ଅଧିକା କିଛି ନାହିଁ, ଯେ ପ୍ୟାଟର୍ନ ଚେଞ୍ଜ ହେବ ସେମିତି କିଛି ନାହିଁ। ମୁଁ ଭିଡ଼ିଓରେ ହିଁ କ୍ଲିୟର କରିଦେଉଛି, ସମସ୍ତେ ଜାଣିଥିବ, ବଟ୍ କହିଦେଉଛି ହେଲେ ବି, ଠିକ୍ ଅଛି। ଆଉ ଏଇଠି ନମ୍ବର ପ୍ଲେଟ୍ ଲାଗିବ, ମାନେ ସାମ୍ନାରେ ନେକେଡ଼ ନେକେଡ଼ ହିଁ ଲାଗିବ, ଅଲମୋଷ୍ଟ ମାନେ ନେକେଡ଼ ହିଁ ଗାଡ଼ିଟା। ଆଉ MT-15ର ଯେଉଁ ଏଇ ଡିଜାଇନଟା ପୁରା ମାନେ ଖାଲି ଏତିକି ହିଁ ସାମାନ ଆଗରେ, ଆଉ କିଛି ନାହିଁ। ଆଉ ଭାଇ ପୁରା କା ପୁରା ନେକେଡ଼ ହିଁ ଦେଖାଯିବ ସାମ୍ନାରେ, ଠିକ୍ ଅଛି। ଦେଖିପାରୁଥିବ ମାନେ ଏଇଟା ମୁଁ କହିଦେଉଛି, ଡୁଆଲ୍ ଚ୍ୟାନେଲ୍ ABS ଅଛି, ଆଗରେ ବି ଅଛି ପଛରେ ବି ଅଛି। ତୁମେ ଚାହିଁବ ତ ତୁମର ABS on off ବି କରିପାରିବ, କିଛି ଅସୁବିଧା ନାହିଁ। ୱିଥ୍ ଏଇଟାରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ମିଳୁଛି, କିଛି ଅସୁବିଧା ନାହିଁ। ତ ଟାୟାର ବେଶୀ ସ୍କିଡ୍ ବି ହେବନି। ଦେଖିନେବା ଆଉ କିଛି ଏଇ ଜିନିଷଟା ଅପଡ଼େଟ୍ ମୁଁ ଏତେ ଥର ଭିଡ଼ିଓ ବନେଇଲି, ମାନେ ମୋର ଆର ହିନ୍ଦୀ ଚ୍ୟାନେଲ୍ରେ ଏଇ ଜିନିଷଟାକୁ ଅପଡ଼େଟ୍ ଦିଅ କମ୍ପାନୀ ଦିଅ, ହେଲେ ଏଇନା ବି ଦେଉନାହାନ୍ତି। ମାନେ ଏଇଟା ରବର ହିଁ ଅଛି, ଦେଖ NS ଫେନ୍ଏସ୍ ଦେଇଦେଲା, ମାନେ ପୁରା ଷ୍ଟିଲ୍ ବ୍ରେକ୍ ଲାଇନ୍, ତ ଦେଖତେ ଏକ ତ ପ୍ରିମିୟମ୍ ବି ଲାଗୁଛି ଷ୍ଟିଲ୍ ବ୍ରେକ୍ ଲାଇନ୍, ତାପରେ ହେଉଛି premium with extra braking power, ଠିକ୍ ଅଛି। ତ ଏଇଟା ଧୀରେ ଧୀରେ ଚେଞ୍ଜ ହେଇଯିବା କଥା, ତ ଦେଖାଯାଉ। ଆଫ୍ଟର ମାର୍କେଟ ତୁମେ ଚେଞ୍ଜ କରିପାରିବ, ଯାହାକୁ ବେଶୀ ପରଫର୍ମାନ୍ସ ଦରକାର ସେ ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ। ବାକି ଡିସପ୍ଲେ ଯେମିତି ଥିଲା ସେମିତି ରହିବ, ଏଲୋଇ ଯେମିତି ଥିଲା ସେମିତି ରହିବ। ଏଇ ଗ୍ରାଫିକ୍ଟା ଟିକେ ଦେଖତେ ମିଳିବ, ଠିକ୍ ଅଛି। ଏଇ ଗ୍ରାଫିକ୍ କଲର୍ଟା ଏଇଟା ହାଲକା ନିଅନ୍ ଗ୍ରୀନ୍ ଟାଇପ୍ର ଅଛି, ହାଲକା ଏତେ ବି ନାହିଁ। ଆଉ ଏପଟେ ଏଇଟା ପର୍ପଲ୍ କଲର୍ର ଗ୍ରାଫିକ୍ଟା ଏତିକି ମିଳିବ। ଆଉ ମୁଁ ଇଆଡ଼େ ଟାୟାର ପ୍ୟାଟର୍ନଟା ଦେଖେଇ ଦେଉଛି, ଟାୟାର ପ୍ୟାଟର୍ନଟା ଠିକ୍ ଅଛି, ହେଲେ ତୁମେ ଚାହିଁବ ଯଦି ଆଉ ଟିକେ ଅପଗ୍ରେଡ଼ କରିପାରିବ, 110 ଲଗେଇ ପାରିବ, ହେଲେ 110 ନାହିଁ ଏଟାରେ, 100 ସେକ୍ସନ୍ ଅଛି, ଠିକ୍ ଅଛି ନା। ତ MRFର ପୁରା ଟାୟାର ରହିବ। ଆଉ ଦେଖିବା ଯଦି ପୁରା ରେଡ଼ିଏଟର୍, ଏଇଟା ତ ଭାଇ ରେଡ଼ିଏଟର୍ ତ ଦେଖତେ ମିଳିଯାଏ, ସେଇଟା ସେମିତି କିଛି ଅସୁବିଧା ନାହିଁ। ଏଠି ରେଡ଼ିଏଟର୍ ଦେଖିପାରୁଥିବ ପ୍ରପର୍। ଆଉ ଏଇଟା ପୁରା ରହିଲା ଇଞ୍ଜିନିୟର।
ଠିକ୍ ଅଛି ଭାଇ, ସମସ୍ତେ ଜାଣିଛନ୍ 150 ସିସିର ଇଞ୍ଜିନ୍, ସେଇଠୁ ଟିକେ ଅଧେ ମାଇନସ୍ ହେଇଯାଏ, ଠିକ୍ ଅଛି। ଆଉ 18.4 HPର ପାୱାର ଏଇଟା ଦେବ। ଆଉ ଆପଣଙ୍କ ଟର୍କ ରହିବ 14.1। ଇଞ୍ଜିନ୍ରେ ସେମିତି କିଛି ଚେଞ୍ଜେସ୍ ନାହିଁନି ଯେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଇଞ୍ଜିନ୍ର କିଛି ଚେଞ୍ଜେସ୍ ଅଛି କି ନାହିଁ। ଇଞ୍ଜିନ୍ ଯେଟା ଥିଲା ସେଇଟା ହିଁ ଇଞ୍ଜିନ୍ ଅଛି, ଠିକ୍ ଅଛି ନା? ତ ଠିକ୍ ଅଛି, ମାନେ ସାଇଲେଣ୍ଟ ସାଉଣ୍ଡ, ବେଶୀ ଇଏ ନାହିଁ। କି କହିବି, ମାନେ ଗାଡ଼ି ପାୱାର ହିସାବରେ ସାଉଣ୍ଡଟା ସେମିତି ନାହିଁ ଗାଡ଼ିରେ, ଠିକ୍ ଅଛି ନା? ତ ପାୱାର ତ ଅଲମୋଷ୍ଟ ଆରାମସେ ମିଳିଯିବ। ଆଉ ଏଇଟା ଦେଖିପାରୁଥିବ OBD2, ଏ ତାର ସବୁ ଅକ୍ସିଜେନ୍ ସେନ୍ସର ଫେନ୍ସର ହେଇଛି, ତ ତା କିଛି ଦରକାର ନାହିଁ ଭାଇ, ଯାହା କମ୍ପାନୀ ଦେଇଛି ସେମିତି ଠିକ୍ ଅଛି। ଆଉ ଏଇଠି ରହିବ MT ଖାଲି ଲେଖା ହେଇଛି, ଏଇଟା ସିଲଭର କଲର୍ରେ ରହିବ। ଆଉ ଏଇଟା ଯେ ଜଷ୍ଟ ରହୁଛି ନା, ଏଇଟା ମାନେ ତାର ରେଡ଼ିଏଟରଟା ସାଇଡ଼୍ଟାକୁ କଭର୍ କରିବା ଲାଗି ଦେଇଛି। ଠିକ୍ ଅଛି, ଠିକ୍ ଲାଗୁଛି। ଆଉ ଏଇଟା ପୁରା ତାର କଭରଟା ରହିବ ଟାଙ୍କିର, ଭିତରେ ତାର ଅରିଜିନାଲ୍ ଟାଙ୍କି ରହିଛି ଯେଉଁଟାକି ମେଟାଲର ରହିବ। ୟା ପରେ ଚାବିଟା ଟିକେ ଦେଖେଇ ଦେଉଛେ, ଚାବିଟା ଦେଖେଇ ଦେଉଛେ କେମିତି ରହିବ ଚାବିଟା। ଏଇଟା ମାନେ ଟିକେ ମୋଟା ଅଛି, ବଲ୍କି ଟାଇପ୍ର ଚାବିଟା। ୟାମାର ଏଇଠି ଲୋଗୋ ଅଛି, ଠିକ୍ ଅଛି, ଦୁଇଟା ଚାବି ମିଳିଯିବ ନର୍ମାଲି। ତାପରେ ସିଟ୍ଟା ଦେଖିପାରୁଥିବ, ସିଟ୍ଟା ମାନେ ସର୍ଟ ସିଟ୍, ସମସ୍ତେ ଜାଣିଛନ୍ MT-15 ମାନେ ତାର ସର୍ଟ ସିଟ୍ ପାଇଁ ହିଁ ବେଶୀ ଫେମସ୍ ହେଇଥିଲା। ବେଶୀ ଲମ୍ବା ହେଇଥିଲା ଠିକ୍ ଏତେ ଲାଗିଥାନ୍ତାନି, କାହିଁକିନା ୟାର ଯେ ମାନେ ଚକଡ଼ା ଯେମିତି ଡ୍ୟୁକ୍ 200 ଯେମିତି ଓଲ୍ଡ ମଡ଼େଲ୍ ମନେ ପକାଉ, ତାର ଯେମିତି କିଛି ଆଉ ଟିକେ ମସ୍କୁଲର ଦେଖାଯାଏ, ଚକଡ଼ା ଟିକେ ପଛରେ ରୁହେ, ସିଟ୍ ପୋଜିସନ୍ଟା ଆଉ ଟିକେ ମଝାମଝିରେ ରୁହେ, ଜଷ୍ଟ ସେମିତି ଆଗରେ ରହିଯାଏ, ଠିକ୍ ଅଛି ନା? ମାନେ ଏଇ ସାଇଡ଼ରୁ ଦେଖିଲେ ଲମ୍ବାଟା ଜଣାପଡ଼େ ଯେ ୱିଲ୍ ବେସ୍ଟା ଟିକେ ଲମ୍ବା ଅଛି ସିଟ୍ ଅପେକ୍ଷା, ଠିକ୍ ଅଛି ନା? ମାନେ ପୁରା ପ୍ରପର୍ ସେମିତି ସେମ୍ ନାହିଁ, ଯେମିତି FZSରେ ଦେଖ ଯେମିତି ସମାନ ଅଛି, ତ ଏଇଟା ସେମିତି ନାହିଁ। ତ ଲୁକ୍ କାହିଁ ନା କାହିଁ ମାନେ ବେଟର୍ ଆସୁଛି, ଠିକ୍ ଅଛି। ଆଉ ସସ୍ପେନ୍ସନ୍ ଦେଖାଯିବ ଯଦି, ଏଇଟା ପୁରା ଆଡ଼ଜଷ୍ଟେବଲ୍ ମିଳିବ, ହେଲେ ଏଇଟା ୟେଲୋ କଲର୍ ଅଛି, ଠିକ୍ ଅଛି। ୟେଲୋ କଲର୍ ସେମିତି ମାନେ ସ୍ପଟି କଲର୍ ଯେଉଁଟାକି କୁହାଯିବ, ଆମର ରେସିଂ ଫେସିଂରେ ସବୁ ଆସେ, କ୍ୟାଲିପର ହେଇଗଲା, red colour, blue colour, lighting colour, ତ ସେମିତି ହେଲେ ଟିକେ ବେଶୀ ପ୍ରିମିୟମ୍ ଲାଗେ ଗାଡ଼ିକା, ଠିକ୍ ଅଛି ନା? ଆଉ ଫୁଟରେଷ୍ଟ ଦେଖ, ୟାମାର ଏଇଟା ଦିଏ କାଫି ମାନେ ଇଏ ଥାଏ, ଷ୍ଟ୍ରଙ୍ଗ ଥାଏ, ଠିକ୍ ଅଛି। ଷ୍ଟ୍ରଙ୍ଗ ବି ଦେଖାଯାଉଛି, କିଛି ଅସୁବିଧା ନାହିଁ। ବାକି ସିଟ୍ର କୁସନିଂ ଠିକ୍ଠାକ୍ ଅଛି, ହେଲେ ମାନେ ପଛରେ ଯିଏ ବସିବ ସିଏ କେୟାରଫୁଲି ବସିବ, ଅନକମ୍ଫର୍ଟେବୁଲ୍ ଯେମିତିକି ମାନେ ତିନି ଜଣ ବସିଲେ ଅନକମ୍ଫର୍ଟେବୁଲ୍ ହେବ, କିନ୍ତୁ ଦୁଇ ଜଣ ଏତେ ବି ନାହିଁ, କିନ୍ତୁ ଠିକ୍ଠାକ୍ ରାଇଡ଼୍ ବି କରିଦେବ, କାହିଁକିନା ତାର ଜାଣିଛ ସିଟ୍ ପୋଜିସନ୍ ବହୁତ ଅଲଗା ଟାଇପ୍ର, ଠିକ୍ ଅଛି, MT-15ର। ତ ସମସ୍ତେ ଜାଣିଛନ୍ତି ସ୍ପଟ୍ ଗାଡ଼ିରେ ବସୁଛ ମାନେ ତ ଭାଇ ଟିକେ ଅଧେ ସେମିତି ରାଫ୍ ଚଲେଇବ, ତ ସେଇ ହିସାବରେ ବସତେ ବି ହେବ। ଆଉ ପଛ ଟାୟାରଟା ଦେଖିପାରୁଥିବ, ପୁରା ହ୍ୱାଇଟ୍ ଟାୟାରଟା, 140 ସେକ୍ସନ୍ ରହିବ। ଏଇଟା ବି MRFର ହିଁ ଟାୟାରଟା, ଠିକ୍ ଅଛି, ଟ୍ୟୁବଲେସ୍ ଟାୟାରଟା। ଆଉ 140 ଏଇଠି ଲେଖା ହେଇଥିବ, ବର୍ଷାରେ ଜଣା ପଡ଼ୁଥିବନି, ଠିକ୍ ଅଛି ନା? ଆଉ ପଛ ଏଲୋଇଟା ଭାଇ ପୁରା ବ୍ଲାକ୍ ରହିଛି, ଆଗ ବି ବ୍ଲାକ୍, ପଛ ବି ବ୍ଲାକ୍। ଆଉ କଲର୍ ନେଇକି ଏଲୋଇର ଯେଉଁ ଇଏଟା ରହିଛି, ଏଲୋଇର କଲର୍, ଠିକ୍ ଅଛି ନା? ବଡି କଲର୍ ଯେମିତି ରହିବ, ଏଲୋଇର ବି ସେମିତି ଟିକେ ଟିକେ ଡିଫରେଣ୍ଟ ରହିବ। ଆଉ ପଛରେ ବି ସିଙ୍ଗଲ, ଏଇଟା ସିଙ୍ଗଲ ପିଷ୍ଟନ କ୍ୟାଲିପର ରହିବ। ଆଉ ଏହା ସବୁ ଦେଖିପାରୁଥିବ, ବେଶୀ କିଛି ଏମିତି ଦେଖେଇବାର ନାହିଁନି। ଆଉ ପଛଆଡ଼େ ସେମ୍ ହିଁ କରିଛି ଯେଟା ଥିଲା ଆମର ଯେମିତି ସେମିତି, ଠିକ୍ ଅଛି ନା? ଏଇଠି ଲାଇସେନ୍ସ ପ୍ଲେଟ୍ର ପୁରା ତାର ଲାଇଟ୍ଟା ରହିବ, ଏଇଠି ତୁମ ଲାଇସେନ୍ସ ପ୍ଲେଟ୍ ରହିବ, ଠିକ୍ ଅଛି ନା? ଆଉ ଏଇନା ଆସିଯିବା ଟିକେ ଏଇପଟେ ଦେଖେଇ ଦେଉଛି ମୁଁ ଲେଫ୍ଟ ସାଇଡ଼୍ରେ, ଏତିକିଟା ଶାଢ଼ୀ ଗାର୍ଡ଼ ରହିବ ଆପଣଙ୍କର, ବେଶୀ କିଛି ନାହିଁ। ଆଉ ଏଇଟା ଦେଖ, ଏଇଟାର କ୍ୱିକ୍ ସିଫ୍ଟର ନାହିଁନି। ଆଉ ଟିକେ ଯଦି ଅପଗ୍ରେଡ଼ ବାଲା ନେବ ସେଇଥିରେ ମାନେ କ୍ୱିକ୍ ସିଫ୍ଟର ବି ଆସିବ, ତ ଠିକ୍ ଅଛି। ଏଇନା ଏଇଠି ଦେଖିଦେବା ସାମ୍ନାରେ କି କି ଚେଞ୍ଜେସ୍ ହେଇଛି। ମିରର ଜାଗା ଥିଲା ସେଇଗା ହିଁ ଅଛି, ମିରରରେ କିଛି ଚେଞ୍ଜେସ୍ ହେଇନି। ଆଉ ହେଉଛି ଏଇ ଯେ ଆମର କଣ୍ଟ୍ରୋଲ ସୁଇଚ୍ ହ୍ୟାଣ୍ଡେଲ୍ ବାର୍ରେ ଯେ ଦେଇଛି, ଏଇଟା ଆସିଲା R15, ଠିକ୍ ଅଛି, R15ରେ ଆସିଲା, ତାପରେ FZSରେ ଆସିଲା, ଏଇନା MT-15ରେ ଦେଲା। ବେସିକ୍ ସେମିତି କିଛି ମାନେ ଏତେ ଇଏ ନାହିଁ ଯେ ମୁଁ କହିବି ହଁ ବହୁତ ନୂଆ, ସେମିତି କିଛି ନାହିଁ। ତ ଯେ କମ୍ପାନୀ ଯେ ଗାଡ଼ିରେ ଦେଉଛି ସେଇଗା ହିଁ ଭାଇ ଗୋଟେ ଗୋଟେ ଅପଡ଼େଟ୍ କରିକି ଦେଖାଉଛି, ଠିକ୍ ଅଛି ନା? ମିଟର କନସୋଲ୍ ଏଇଟା ବି ଆମେ ଦେଖିଥିଲେ, କେଟାରେ ଦେଖିଥିଲେ ଭାଇ, R15ରେ ହିଁ ଦେଖିଥିଲେ ଯେ ଲାଷ୍ଟ ଅପଡ଼େଟ୍ ଏଇଟା ଆସିଥିଲା, ଠିକ୍ ଅଛି। କିନ୍ତୁ ସେଇ ମିଟର କନସୋଲ୍ଟାକୁ ଆଣିକି MT-15ରେ ପକେଇଲା, ଠିକ୍ ଅଛି। ତ ଦେଖ ଆଗରେ ଅଲଗା ଥିଲା ଭାଇ, LCD ଥିଲା, କିନ୍ତୁ ଏଇନା ଅଲଗା ଭାଇ, TFT colour display ହେଇଗଲା। ତ ଯେଉଁ ଦେଖତେ ଯାଇନା କ୍ଲିୟରିଟି ଲାଗବ ନା, ସେଇଟା ବହୁତ ଅଲଗା ଟାଇପ୍ର ଫିଲ୍ ହେବ। ବାକି ୟାର ଡିଜାଇନ୍ ଦେଖ, ଡିଜାଇନଟା ଟିକେ ନା ଟିକେ ସମସ୍ତଙ୍କୁ ପସନ୍ଦ ହେବନି, କାହିଁକିନା ସମସ୍ତଙ୍କୁ ଫିନିସିଂ ଡିଜାଇନ୍ ସ୍କୋୟାର ସାଇଜ୍ର ମାନେ TFT ସମସ୍ତଙ୍କୁ ପସନ୍ଦ ହେଇଥାଏ, ଠିକ୍ ଅଛି। ଆଗରୁ ଯେମିତି ଥିଲା ଯେଟା ଥିଲା ସେଇଟା ବି ବହୁତ ଭଲ ଲାଗୁଥିଲା। ତାପରେ KTMରେ ଯେଟା ଦିଏ ପୁରା ସ୍କୋୟାର ବାଲା, ସେଇଟା ବି ଭଲ ଲାଗେ। ତ କାହାକୁ କେମିତି ପସନ୍ଦ, ଠିକ୍ ଅଛି। ଆଉ ଗୋଟେ ଜିନିଷ କହିବି, ମୁଁ ଆଗରୁ ଯେ MT-15 ଚଲାଉଥିଲି, ସେଥିରେ ମୁଁ ନିଜେ ହଇରାଣ ହେଇଯାଏ ଯେ ହର୍ନଟା କେଉଁଠି ଅଛି, ହର୍ନଟା ଉପରେ ଥାଏ, ତ ମୋତେ କମ୍ଫର୍ଟେବୁଲ୍ ହୁଏନି। ସେଇ ଜିନିଷଟାକୁ ଚେଞ୍ଜ କରିଦେଇଛି, ସେଇଟା ଆଉ ଥରେ ତଳେ ଦେଇଦେଲା। ଦେଖ ଭଲସେ ଦେଖୁଥିବ, ଏଇଟା ତଳେ ଦେଇଦେଇଛି ଏଠି। ହର୍ନ ତ ତାଗଡ଼ା ଅଛି। ବାକି ରହିଲା ଇଣ୍ଡିକେଟର। ଇଣ୍ଡିକେଟର ଏପଟ ରାଇଟ୍ ସାଇଡ଼୍, ରାଇଟ୍ରୁ ଲେଫ୍ଟ ନେଇକି ପୁରା ଗ୍ରିପ୍ ଅଛି, ଆରାମସେ ଲଗେଇ ପାରିବ, କିଛି ଅସୁବିଧା ନାହିଁ, ମାନେ ବହୁତ ଇଜି, ଠିକ୍ ଅଛି। ମାନେ ଏପଟେ ଏତିକିଟା ଯାଏଁ ଆସୁଛି, ଏପଟେ ଏତିକି ଯାଏଁ ଆସୁଛି। ତ ଏଇ କ୍ୟାମେରାରେ ବେଶୀ ଜଣା ପଡ଼ିବନି, ଠିକ୍ ଅଛି, ଅଲମୋଷ୍ଟ ହେଲେ ବି ଜାଣିପାରିବ, କିଛି ଅସୁବିଧା ନାହିଁ। ଆଉ ଏପଟେ ରହିଲା ତୁମର ଏଇଟା ଭାଇ କିଲ୍ ସୁଇଚ୍ ଆଉ ଏଇଟା ସେଲ୍ଫ, ଠିକ୍ ଅଛି। ତ ଏତିକିଟା ଜାଗା ଛୋଟଟା, ଏଇଟା ଛୋଟଟା ଆଉ ଏଇଟା ଅଲଗା, ୟାର ଥ୍ରୋଟଲ୍ ପାଇଁ ଅଲଗା ଆଉ ଆମର କିଲ୍ ସୁଇଚ୍ ସେଲ୍ଫ ପାଇଁ ଅଲଗା, ଛୋଟିଆ, ଠିକ୍ ଅଛି। ମାଷ୍ଟର ସିଲିଣ୍ଡର ତାର ଯେତିକି କାପାସିଟି ସେତିକି ଠିକ୍ଠାକ୍ ହେଇଯାଏ। ଆଉ ଏଇଟା ପେଟ୍ରୋଲ ଟାଙ୍କିରେ ପୁରା ରହିଲା, ଠିକ୍ ଅଛି ଭାଇ। ପୁରା କଲର୍ କମ୍ବିନେସନ୍ ପୁରା ଡୁଆଲ୍ ଟୋନ୍ରେ ଅଛି। ଇଆଡ଼େ ପୁରା ଏଇଠି ବି ଷ୍ଟ୍ରକ୍ଚର୍ ପାଇବ, ଏଠି ଡିଜାଇନ୍ ଅଛି, ଏଠି ଡିଜାଇନ୍ ଅଛି। ଆଉ ପୁରା ଇଗ୍ନେସନ୍ଟା ପୁରା ଟିକେ ଡାଉନ୍ରେ ରହିବ, ଏଇ ଫାଙ୍କା ଜାଗାରେ ରହିବ। ତାକୁ ଆମେ ଏଇନା ଅନ୍ କଲେ ଏଇନା ଆସିଗଲା ୟାମା। ତ ପ୍ରଥମେ ଦେଖ ଏଇଠି ଟାଇମ୍ ଶୋ ହେଉଛି, ତାପରେ ଏଇଟା ଫୁଲ୍ RPM ଏପଟେ ଯିବ, ତାପରେ ଏଇଠି ତେଲର ଶୋ ହେବ, ମଲ୍ଟିପଲ୍ ଯେତିକି ଗାଡ଼ିରେ ରୁହେ ବେସିକ୍ ସେତିକି ଜିନିଷ ତ ଆରାମସେ ରହିବ। ତାରପରେ ଆଉ କିଛି ପାଇବ, ଯେମିତିକି ଏଇଠି ରହିଗଲା ABS ରହିଗଲା, ଇଞ୍ଜିନ୍ ଟେମ୍ପରେଚର୍ ପାଇବ, ଏଇଟା ଏକ୍ସଟ୍ରା ଗୋଟେ ପାଇଯିବ। ଆଉ ଏପଟେ ଟ୍ରାକ୍ସନ୍ କଣ୍ଟ୍ରୋଲର ସେଇଟା ଏକ୍ସଟ୍ରା ପାଇଯିବ। ଆଉ ଆମେ ଏଇଠି ମିଟର କନସୋଲ୍ ଟିକେ ଦେଖିଦେବା ଯାକିକି, ଠିକ୍ ଅଛି। ଏଇନା ବର୍ତ୍ତମାନ ତ ନ୍ୟୁଟ୍ରାଲ୍ ଅଛି। ଏଇଟା ଟ୍ରିପ୍, ଇନଷ୍ଟାଣ୍ଟ ଫ୍ୟୁଲ୍, ଠିକ୍ ଅଛି, ଏଭରେଜ୍ ଫ୍ୟୁଲ୍ ଆଉ average speed, trip meter, odometer, ଏଇସବୁ ଏଇଗା ସବୁ ଏଇଠି ଦେଖତେ ମିଳୁଛି। ଟ୍ରିପ୍ 1, ଟ୍ରିପ୍ 2, ବାସ୍ ଏଇଗା ତ ଆରାମସେ ମିଳୁଛି। ଏପଟେ ଫ୍ୟୁଲ୍ଟା ଏଇଠି ଶୋ ହେବ, ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲଟା। ବାକି ଆଉ ବି ଜିନିଷ ଅଛି, ମୁଁ ଟିକେ ଖାଲି ଦେଖୁଛି। ଏଇଟା ଲଙ୍ଗ୍ ପ୍ରେସ୍ କଲି, ଏଇଟା ଏମିତି ଆସିଗଲା। ଆଉ ଟିକେ ଏଇଟା ଦେଖ, ମୁଁ ରାଇଟ୍ ପ୍ରେସ୍ କଲି, ଏଠି ମ୍ୟୁଜିକ୍ ଆସିଗଲା। ମ୍ୟୁଜିକ୍ ମାନେ ଏଠି ମ୍ୟୁଜିକ୍ ସେମିତି କିଛି ବାଜିବନି, ତୁମର ଯେଉଁ ବ୍ଲୁଟୁଥ୍ କନେକ୍ଟିଭିଟି ଥିବ ସେଇଠି ସେଇଟା ଶୋ କରିବ। ଏଇଠୁ ଖାଲି ଆଗେଇ ପାରିବ, ପଛେଇ ପାରିବ, ଆଇଦର ଭଲ୍ୟୁମ୍ କଣ୍ଟ୍ରୋଲ୍ସ ଏଇସବୁ ରହିଛି, ଠିକ୍ ଅଛି। ଚାଲ ଭିତରକୁ ଯାଇକି ଦେଖିବା। ଏଇଠି ଦେଖ ଭଲ୍ୟୁମ୍ ଦେଇଛି, ହେଲା। ଆଉ ଥରେ ଆମେ ବ୍ୟାକ୍ କଲେ ନେଭିଗେସନ୍ ବି ବେସିକ୍ ସେମିତି, ଏଇଠି ଖାଲି ଟିକେ ରାଇଟ୍ ଯାଅ, ଟିକେ ଲେଫ୍ଟ ଯାଅ, ଟିକେ ସିଧା, ବେଶୀ ଆଉ ସେମିତି କିଛି ନାହିଁ, ଠିକ୍ ଅଛି ନା। ପୁରା ଫୋନ୍ ଭଳିଆ ଦେଖେଇବନି, ତ ଜଷ୍ଟ ସେମିତି ହିଁ ଦେଖାଇ ପାରିଲେ। ତାପରେ ନୋଟିଫିକେସନ୍ ମାନେ ଏଇ ଯେ ହ୍ୱାଟ୍ସଆପ୍ର ହେଲା, ଇନଷ୍ଟାଗ୍ରାମରେ ହେଲା, ଯାହା ବି ହଉ, ମୁଁ ତ କେବେ ଟେଷ୍ଟ କରିନି, କିନ୍ତୁ ସେଇ ଜିନିଷର ହିଁ ନୋଟିଫିକେସନ୍ ଏଠି ଶୋ ହେବ, ଠିକ୍ ଅଛି ନା। ଏତିକି ସବୁ। ପୁଣି ବ୍ୟାକ୍। ତାପରେ ୱେଦର ବି ସେଇ ସିଷ୍ଟମ୍, ଫୋନ୍ରେ ତୁମର ସେଟିଂ ରହିବ, ଏଇଠି ଖାଲି ଶୋ ହେବ, ଠିକ୍ ଅଛି ନା। ୱେଦରକୁ ଗଲେ ଏଇଠି ଦେଖାହେଉଛି ଟେମ୍ପରେଚର୍, ଠିକ୍ ସବୁ ଦେଖାଯିବ। ଆଉ ତାପରେ setting, music, navigation, notification, weather, setting, traction control ଏଇଠୁ ଅନ୍ ଅଫ୍ କରିପାରିବ, ଏଇଟା ଲେଖା ହେଇଛି। ତାପରେ ସିଫ୍ଟ ଇଣ୍ଡିକେଟର, ତୁମେ ଚାହିଁଲେ ଗିୟର ପୋଜିସନ୍ ସେଇଟା ଯେ ତୁମର 1 2 3 4 5 6 ଦେଖାଏ, ଯାହା ବି ତୁମେ ଚାହିଁଲେ ସେଟାକୁ ଅନ୍ ବି କରିପାରିବ, ଅଫ୍ ବି କରିପାରିବ, ଠିକ୍ ଅଛି। ତାପରେ ରହିଲା ଥିମ୍ ସେଟିଂ, ଥିମ୍ ସେଟିଂ ବି ତୁମେ କରିପାରିବ, ଥିମ୍ 1, ଥିମ୍ 2। ଏଇଟା ଏଇନା ଟିକେ ଚେଞ୍ଜ ହେଇଗଲା, ବାସ୍ ଏତିକି। ମୁଁ ଆଉ ଥରେ ଷ୍ଟାର୍ଟ କରୁଛି ଭିଡ଼ିଓଟା, ଟିକେ କ୍ୟାମେରା ପ୍ରୋବ୍ଲେମ୍ ଆସେ, ଠିକ୍ ଅଛି। ମୁଁ ଟିକେ କ୍ୟାମେରା ଟିକେ ବନ୍ଦ କରିଥିଲି, ଠିକ୍ ଅଛି। ଆଉ ଯେମିତି ଅଟୋ ବ୍ରାଇଟନେସ୍ ଏଇଠି ସବୁ ଦେଖାଉଛି, ଫୋନ୍ ବ୍ୟାଟେରୀ ଆଉ ବି ଦେଖେଇବ, ଯେମିତିକି ଫୋନ୍ କିଏ ନେଇ ସାରିଲା ପରେ କନେକ୍ଟେଡ଼ କଲା ପରେ ବେଶୀ କିଛି ଦେଖାଏ। ଆମେ ଖାଲି ବେସିକ୍ ଉପରେ ଦେଖେଇ ଦେଉଛି ଯେ ହଁ ଭାଇ ଏତିକି ଏତିକି ମିଳିଯାଉଛି, କିନ୍ତୁ ଆହୁରି ବି ଅଛି, ଠିକ୍। ଆଉ ୟାର ଚାର୍ଜରଟା ମୁଁ ଟିକେ ଦେଖିପାରୁନି କେଠି ଅଛି, ଥିବ ଯଦି ଭିତରେ କେଠି, ଠିକ୍ ଅଛି ନା। ନାଇଁ ତୋର ସାଇଡ଼୍ରେ କେଠି ଯଦି ଥିବ, ଠିକ୍ ଅଛି। ଚାର୍ଜର କଥା ତ ମୁଁ ଜାଣିପାରୁନି, ଚାର୍ଜରଟା ଦେଇଛି ନା ନାହିଁ, ନହେଲେ ଆଡ଼ିସନାଲ୍ ଆଉ ଥରେ ଆପଣଙ୍କୁ ଲଗେଇତେ ପଡ଼ିବ ଚାର୍ଜରଟା, ଠିକ୍ ଅଛି ନା। ତ ଏଇନା ଟିକେ ଏଇଟା ଷ୍ଟାର୍ଟ କରିଦେବା ଗାଡ଼ିଟା, ଅଲରେଡ଼ି ନ୍ୟୁଟ୍ରାଲରେ ଅଛି ଗାଡ଼ି, ଟିକେ ଷ୍ଟାର୍ଟ କରିକି ଦେଖେଇ ଦେଉଛି, ଠିକ୍ ହେଲା। ଏଇଟା ଏମିତି RPM ଅଛି ମଝିରେ। ତ ପଛ ଟେଲ୍ ଲାଇଟ୍ଟା ବି ଜଳି ଯାଇଛି, ମାନେ ଏଇ କ୍ୟାମେରାରେ ଏତେ ଖାସ୍ ଜଣାଯାଏନି ଯେହେତୁ ଏଇଟା ଆକ୍ସନ୍ କ୍ୟାମେରାଟା ହେଲା। ଆଉ ଏପଟେ ରହିବ ଲୋ ବିମ୍ ହାଇ ବିମ୍, ଠିକ୍ ଅଛି। ଟିକେ ଖାଲି ର୍ୟାପ୍ କରିଦେବା, ଠିକ୍ ଅଛି। ପ୍ରପର୍ ନୂଆ ଗାଡ଼ିଟା ନା, ତ ସେମିତି ସାଉଣ୍ଡ ଆସିବ, ବେଶୀ ଏତେ ହାର୍ଡ଼ ସାଉଣ୍ଡ ଆସେନି ଗାଡ଼ିରେ, ମୁଁ ବି ଜାଣେ, ଠିକ୍ ଅଛି। ତ ଏଟାକୁ ଆମେ ଏଇନା ବର୍ତ୍ତମାନ ବନ୍ଦ କରିଦେବା। ଆଉ ୟାର ପ୍ରାଇସ୍ କେତେ ଆସିଯିବ, ଠିକ୍ ଅଛି ନା, ଆମର ଏଠି ଓଡ଼ିଶାରେ, ଓଡ଼ିଶା ମୟୂରଭଞ୍ଜ ବାରିପଦା ସା ଆଣ୍ଡ କମ୍ପାନୀ, ଏଇଟା ଦେଖିପାରୁଥିବ ପ୍ରପର୍। ଆଉ ସୋରୁମ୍ର ଆଡ୍ରେସ୍ ବି ସବୁ ଦିଆଯିବ, କିଛି ଅସୁବିଧା ନାହିଁ। ତ ପ୍ରାଇସ୍ଟା ଅଲମୋଷ୍ଟ ମାନେ ଆମର ଓଡ଼ିଶା ଭିତରେ ଯେଉଁଟା ଲାଗୁ ହୁଏ, ଠିକ୍ ଅଛି ନା, ପାଖାପାଖି ସେମିତି ରେଟ୍। ତ।
ତ ଠିକ୍ ଅଛି, ମାନେ ଆମ ଯେଉଁଟା ପ୍ରିଭିୟସ୍ ଭର୍ସନଟା ଥିଲା, ସେଇଟା 2 ଲକ୍ଷ 4 ଥିଲା, ଏଇଟା 2 ଲକ୍ଷ 10 ଥିଲା। ତ ସେଇ ହିସାବରେ ପ୍ରାଇସ୍ଟା ତୁମେ ମାନେ ଡିଫରେଣ୍ଟ ଜାଣିପାରୁଥିବ ଯେ କେତେ କିସ ବଢ଼ିଛି। ଆଉ ଯଦି ବି ବଢ଼ିଛି, କାହିଁକିନା ଭ୍ୟାଲୁ ଫର୍ ମନି ଅଛି। କାହିଁକିନା ଭାଇ ଦେଖ, ପ୍ରାଇସ୍ ତ ୟାର ଏମିତିରେ ବି ଆଗରୁ ବି ରେଟ୍ ଥିଲା, MT-15 ଅଧିକା ରେଟ୍ ଥିଲା, କିନ୍ତୁ ମାନେ ଏଇ ଯେ ଏଇନା ଅଧିକା ପେ କରତେ ପଡ଼ିବ କି ପାଇଁ? ଏଇ ସୁଇଚ୍ ତ ଛାଡ଼, ସେଇଟା ଛାଡ଼, କିନ୍ତୁ ଏଇଠି TFT ଡିସପ୍ଲେଟା ଦେଖ, ଠିକ୍ ଅଛି ନା? ତ ଏଇଟା ପାଇଁ ପ୍ରାଇସ୍ଟା ଟିକେ ବଢ଼ିଯାଉଛି। ଆଉ କଲର୍ଟା, ଏ ଯେ କଲର୍ଟା ହେଉଛି ସବୁ ମାନେ ବେଷ୍ଟ କଲର୍ଟା, ପୁରା ସାଇନିଂ କଲର୍ଟା। ଆଉ ଯେ ଟିକେ ହ୍ୱାଇଟ୍ ବାଲା ସେଡ଼୍ ଅଛି କଲର୍ଟା ଯେଟା, ସେଇଟା ପୁରା ହାଲକା ଯେମିତି BMWର ଟଚ୍ ଆଣିଛି ସେମିତି ଲାଗେ, ଠିକ୍ ଅଛି। ହଉ, କଲର୍ଟା ମୁଁ ଦେଖେଇଦେବି, ଭିତରେ ଅଛି। ଆଉ ବାକି ଏଇଟା ନେବା କଥା ନା ନାହିଁ ଏଇନା? ଠିକ୍ ଅଛି। ତ ଦେଖ, ଯାହାକୁ ଯେମିତି ସର୍ଟ ବାଇକ୍ ଦରକାର ହୁଏ, ଏମିତି ମାନେ ଏମିତି R15 ନାହିଁ, ଯେଟା ଭାଇଜର ବାଲା ନାହିଁ, ଏମିତି ସର୍ଟ ବାଇକ୍ ଦରକାର ହୁଏ ଯାହାକୁ, ତ ତାର ପାଇଁ ହେଲେ ଏଇଟା ଗୋଟେ ଅଛି, MT-15 ଗୋଟେ ଅଛି, ଆଇଦର KTM 200 ଅଛି, KTMର କେ ସେଗମେଣ୍ଟ ବି ନେଇପାରିବ, ଠିକ୍ ଅଛି ନା? ତାପରେ NS ଆସିଗଲା, ଆଉ ଆମର Apache 200, ଏଇଗା ସବୁ, ଠିକ୍ ଅଛି। ତ ଦେଖ, ଯେ ଯାହାର ଗାଡ଼ି ସବୁ କିଛି ପାୱାର ନେଇକି, ସବୁ କିଛି ଡିଜାଇନ୍ ନେଇକି ସବୁ ପ୍ରାଇସ୍ ରଖିଛନ୍। ଆଉ ଏଇନାକା ଟାଇମ୍ରେ ଯଦି ଏଇ ଗାଡ଼ି ନେଇତେ ଚାହୁଁଛ, କାହିଁକିନା ଏଇ ଗାଡ଼ି ତ ଏମିତିରେ ବି ଡିମାଣ୍ଡରେ ରୁହେ, ତ ଠିକ୍ଠାକ୍ ପ୍ରାଇସ୍ ଅଛି ମାନେ ଏଇ ଗାଡ଼ିର, ଆଉ ଠିକ୍ଠାକ୍ ଚାଲତେ ବି ଠିକ୍ ଲାଗେ। ତ ମୋ ହିସାବରେ ଠିକ୍ ହେବ ଏଇ ଟାଇମ୍ରେ ଏଇ ଗାଡ଼ିଟା ନେବା ପାଇଁ। ବାକି ଯଦି ଆଉ ଟିକେ ମାନେ ଟେକ୍ ପାଇତେ ଚାହୁଁଛ, ଯେମିତିକି ଆଉ ଟିକେ ବ୍ରାଣ୍ଡ ଭ୍ୟାଲୁ, ତାହେଲେ KTM ଉପରେ ଯାଇପାରିବ। KTMର ମାନେ ଟିକେ ବ୍ରାଣ୍ଡ ଭ୍ୟାଲୁ ରହିବ, କିନ୍ତୁ ସେଇଟା କହୁଛନ୍ତି ଯେ ସମସ୍ତେ ଏମିତି ଛପରି ଛପରି, ସେଇଟା ଗୋଟେ ଅଲଗା କଥା। ସେଇଟା ନିଜ ଉପରେ ଡିପେଣ୍ଡ କରେ ଭାଇ। ମୋର ଗାଡ଼ି ଚଲେଇବି, ଗାଡ଼ି ସାଙ୍ଗେ ମୋର ମତଲବ ଯେ ଗାଡ଼ି ଚଲେଇଲା ମାନେ ସମସ୍ତେ ଛପରି ନାହିଁ, ସେଇଟା ଠିକ୍ ଅଛି, ସମସ୍ତେ ଜାଣିଛନ୍ତି ସେଇଟା। ତାପରେ ଚାଲିଗଲା NS 200। NS 200 ବି ଠିକ୍ ଅଛି, କିନ୍ତୁ କଥା ହେଉଛି କି NS 200ଟା ବହୁତ ମାନେ ଫାଷ୍ଟରୁ ହିଁ ସେଇଟା ସବୁ ଜାଗାରେ ଦେଖତେ ମିଳେ, ରୁରାଲ୍ ଏରିଆ କୁହ କି ସିଟି କୁହ। ତ ଧୀରେ ଧୀରେ ମୋତେ ବି ଲାଗେ ଯେ ସେମିତି କିଛି ଖାସ୍ ନାହିଁ ସେଟାରେ। ତ ଠିକ୍ ଅଛି। ଆଉ ବାକି ରହିଲା ଆମର ଏଇଟା, ତ ଏଇ କଲର୍ଟା ବି ନେଇପାରିବ, କିଛି ଅସୁବିଧା ନାହିଁ। ବାକି ରହିଲା ଦେଖ, ମୁଁ ତ କହିଦେଲି କେଟା ଯାହାର ଯେମିତି ପସନ୍ଦ ସିଏ ସେଇଟା ନେଇପାରିବ, କିଛି ଅସୁବିଧା ନାହିଁ। ଆଉ ଏଇନା ଟିକେ ଯିବା ଭିତରକୁ, ଭିତରେ ଯେ ଆଉ କଲର୍ ଅଛି ମୁଁ ଦେଖେଇ ଦେଉଛି ସେଇ କଲର୍ଟା, ଠିକ୍ ଅଛି। ଆଉ କଲର୍ଟା ମୁଁ ଦେଖେଇ ଦେଉଛି। ମାନେ ଏ ଦୁଇଟା ହିଁ କଲର୍ ଅଛି ବର୍ତ୍ତମାନ, ଆଉ କିଏ କଲର୍ଟା ଅଛି ମୁଁ ବି ଜାଣିନି, ସେଇଟା ଦେଖିଦେବ ଗୁଗୁଲ୍ କରିକି। ଏଇ କଲର୍ଟା ଦେଖ, ଦୁରିଆରୁ ପୁରା ଅଲଗା ଟାଇପ୍ର ଲାଗୁଛି, କାହିଁକିନା ଏଇଟା ହେଉଛି ହାଲକା ଆମର ଯେଉଁ ସିଆନ୍ ଗ୍ରୀନ୍ ଟାଇପ୍ର ଯେଉଁ ପ୍ରଥମ ଆସିଥିଲା ୟେଲୋଟା, ସେଇ ଟଚ୍ଟା ଦେଇଛି। ତାପରେ ଏଇଟା ପୁରା ମାନେ ହ୍ୱାଇଟ୍ ବି କହିପାରିବନି, ଏଇଟା ହ୍ୱାଇଟ୍ କଲର୍ ନୁହେଁ, ଏଇଟା ସେମିତି ଅଫିସିଆଲି ନାମ ଅଲଗା ଥାଏ, ତ ସେଇଟାରେ ଯିବନି କେତେବେଳେ ବି। କିନ୍ତୁ ଏଇଟା ତ ଦୂରରୁ ମାନେ କେମିତି ଲାଗୁଛି କଲର୍ଟା, ଠିକ୍ ଅଛି, ପୁରା ବଢ଼ିଆ ଲାଗୁଛି କଲର୍ଟା। ଆଉ ଯଦି ବି ମାନେ ଗାଡ଼ି ଦରକାର, ଯିଏ ବି ଚାହୁଁଥିବ ମୋତେ ଟିକେ କମ୍ ବଜେଟ୍ରେ ଦରକାର, କିଛି ଅସୁବିଧା ନାହିଁ, ନମ୍ବର ଫମ୍ବର ମୁଁ ଦେଇଦେବି ଆରାମସେ, ସବୁ ସୋରୁମ୍ର ନମ୍ବର ଦେଇଦେବି, ଆରାମସେ କଲ୍ କରିପାରିବ, କିଛି ଅସୁବିଧା ନାହିଁ ଭାଇ, କିଛି ଅସୁବିଧା ନାହିଁ। ଟେଷ୍ଟ ରାଇଡ଼ ବି ଆଭେଲେବୁଲ୍ ଅଛି, ଖାଲି ଆମେ ଟେଷ୍ଟ ରାଇଡ଼ ମାରୁନେ ଏସବୁ ମାନେ 20 ଗୁଣ ନୂଆ ନୂଆ ଚ୍ୟାନେଲ୍ ସବୁ ଟାଇମ୍ ମିଳୁନି, ଟେଷ୍ଟ ରାଇଡ଼ ବି ନେଇପାରିବ। ତାପରେ ରହିଲା EMI। EMI ଦେଖ, 40ରୁ 50 ହଜାର ଭିତରେ ଆରାମସେ ଡିପୋଜିଟ୍ ଦେଇକି ନେଇପାରିବ। ତାପରେ କେତେ କିଛି ଆସିବ, କେତେ କିଏ କିଏ କମ୍ପାନୀରେ ତୁମେ ଫାଇନାନ୍ସ କରତେ ଚାହୁଁଛ ସେଇ ହିସାବରେ, ଠିକ୍ ଅଛି। ଆଉ ସବୁ ତ ଦେଖେଇଦେଲି, ସେଇଟା ବର୍ଷାରେ ଭିଜି ଯାଇଥିଲା, ହେଲେ ବି ଆଉ ଟିକେ ଏଇଟା ଟୁର୍ କରିଦେଉଛି ଏପଟୁ ଦେଖତେ କେମିତି। ବାକି ଲେନ୍ସରେ ଟିକେ ପାଣି ପାଣି ଲାଗୁଛି ବର୍ଷା ଫର୍ଷା ପାଇଁ ବୋଧେ, ଯେହେତୁ ଡ୍ରାଇ କ୍ୟାବିନେଟ୍ରେ ରଖିନି କ୍ୟାମେରା, ସେଇ ନାଗି ବୋଧେ ସେମିତି। ଏଇ ଡିଜାଇନଟା ବି ଦେଖିପାରୁଥିବ, ଠିକ୍ ଅଛି। ସର୍ଟ ବାଇକ୍, ପୁରା ମସ୍ତ ବାଇକ୍, ଯାହାକୁ ବି ଦରକାର ଆରାମସେ ନେଇପାରିବ, କିଛି ଅସୁବିଧା ନାହିଁ ଏବେକା ଟାଇମ୍ରେ। ଆଉ ସେମିତି ହିଁ ରହିଲା କଥା, ଯାହାକୁ ବେଶୀ ବ୍ରାଣ୍ଡ ଭ୍ୟାଲୁ ଦରକାର ସେ KTM ଉପରେ ଯାଇପାରିବ, ଠିକ୍ ଅଛି। ହଉ, ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିଦିଅ, ଆଉ ଯଦି ସେମିତି ଖରାପ ଲାଗିଲା ଟିକେ ଡିସଲାଇକ୍ ବି କରିପାରିବ। ଯେହେତୁ ଦେଖ ନୂଆ ଚ୍ୟାନେଲଟା ଅଲମୋଷ୍ଟ ଆମେ ଠିକ୍ଠାକ୍ ହିଁ ଖଟୁଛେ, ଠିକ୍ଠାକ୍ ହିଁ ଦେଖୁଛେ, ତ ସେଇ ହିସାବରେ ତୁମେ ଡିସାଇଡ଼୍ କରିକି ଦେବ, ଲାଇକ୍ କରବ ନା ଡିସଲାଇକ୍ କରବ, ଠିକ୍ ଅଛି। ବାକି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ।